ରେଭିନ୍ୟୁ ବିଭାଗ ଓ କ୍ରସର ମାଫିଆଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ବ ହାନି। ସେପଟେ ମାଲାମାଲ କ୍ରସର ମାଫିଆ, ସରକାରଙ୍କ ନିୟମକୁ ଫୁ। ବେଆଇନ ଭାବେ ଚାଲିଛି ପଥର ବ୍ଲାଷ୍ଟିଂ ଆଉ କ୍ରସର ଉତ୍ତୋଳନ। ପରିବେଶ ଦୂଷିତ ସହ ଜଙ୍ଗଲ ଧ୍ୱଂସ, ଲୋପ ପାଇବାକୁ ବସିଲାଣି ଜଙ୍ଗଲୀ ଜୀବଜନ୍ତୁ। ବେଧଡ଼କ ଭାବେ ଚାଲିଛି ବୌଦ୍ଧ ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲାକୁ ମେଟାଲ ଚିପ୍ସର ଚୋରା ଚାଲାଣ, ଆଉ ପ୍ରଶାସନ ସାଜିଛି ନିଦାବିଷ୍ଣୁ।
ସରକାରୀ ନିୟମକୁ ପଛରେ ପକାଇ ବୌଦ୍ଧ ଜିଲ୍ଲାରେ ଛତୁ ଫୁଟିଲା ପରି ବଢ଼ି ଚାଲିଛି କ୍ରସର। ସରକାରଙ୍କ ନିୟମ ଅନୁସାରେ କ୍ରସର ଉତ୍ତୋଳନ ନିମନ୍ତେ ପରିବେଶ ମଞ୍ଜୁରୀ ନିହାତି ଜରୁରୀ ଥିବା ବେଳେ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। ହେଲେ ଏଠାରେ ସରକାରୀ ନିୟମକୁ ଫୁ କରି 2-3 ଗୁଣା ଜାଗା ଦଖଲ କରି କ୍ରସର ମାଫିଆମାନେ ଚଳାଇଛନ୍ତି ମନମାନି। ବାହାର ଜିଲ୍ଲାକୁ ହାଇୱେ ଦ୍ୱାରା ପଥର ଚୋରା ଚାଲାଣ ବି ହେଉଛି। ଫଳରେ ରାସ୍ତାଘାଟ ମରଣଯନ୍ତା ପାଲଟିଛି।
ବୌଦ୍ଧ ଜିଲ୍ଲାରେ ବହୁତ ଚୋରା ଚାଲାଣ ହେଉଛି ଆଉ କ୍ରସର ବେଆଇନ ଭାବରେ ବହୁତ ଖୋଲିଛି, ଆଉ ଖଣି ମାଫିଆଙ୍କର ଏହା କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଖଣି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଛି। ଜନବସତିକୁ ସେହାର ଧୂଆଁ ଆସି, ଡଷ୍ଟ ଆସି ପଲ୍ୟୁସନ୍ ବହୁତ ବଢ଼ାଉଛି।
ପ୍ରଶାସନରୁ ଅନୁମତି ନେଇ ସେମାନେ ଦୁଇ ନମ୍ବରୀ ବିଜନେସ୍ କରିକିରି ବାହାରକୁ ସବୁ ଚାଲାଣ ହେଉଛି। ବାହାରକୁ ଚାଲାଣ ହେବାର ଦ୍ୱାରା ଇନେ ତ NH ନାହିଁ, ଏ ସାଧାରଣ ରାସ୍ତାରେ ଦାଏଁ ଦାଏଁ ପ୍ରତି ମୁହୂର୍ତ୍ତରେ ଭାରବାହୀ ଗାଡ଼ି ଗୁଡ଼ିକ ଯିବାର ଦ୍ୱାରା ଇଏ ଖୁବ୍ ନିକଟରେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟାଇବାର ସମ୍ଭାବନା ଅଛି।
ବେଆଇନ କ୍ରସର ସହ ବ୍ଲାଷ୍ଟିଂ ଫଳରେ ପରିବେଶ ଓ ଚାଷ ଉପରେ କୁପ୍ରଭାବ ପଡୁଛି। ଏଥିସହ ଡିନାମାଇଟ୍ ବିସ୍ଫୋରଣରେ ଘରରେ ଫାଟ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସେହିପରି ରେଭିନ୍ୟୁ ବିଭାଗ ଲାଞ୍ଚ ନେଇ ନୀରବଦ୍ରଷ୍ଟା ସାଜିଥିବାରୁ କ୍ରସର ମାଫିଆମାନେ ହେଉଛନ୍ତି ମାଲାମାଲ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଜଙ୍ଗଲ ପାହାଡ଼ ଆମର ପୁରା ଶୂନ୍ୟ ହୋଇଗଲାଣି। ଆଉ ବର୍ତ୍ତମାନ 600 କୋଟି ଟଙ୍କାର ପଥର ସେମାନେ ନେଇ ସାରିଲେଣି ଆଉ ବାହାରକୁ ଯାଉଛି, ଆମର ଜିଲ୍ଲା ଛାଡ଼ିକି ବାହାରକୁ ଯାଉଛି ଏବଂ ବାହାରେ ଗୋଟେ ବେପାର ଚାଲିଛି। ଯେଉଁମାନେ କ୍ରସର ମାଫିଆ, ସେଇମାନେ ହିଁ ରାସ୍ତାଘାଟ, RD, MI ମାନେ ବିଭିନ୍ନ ପ୍ରକାର କାମ ନେଉଛନ୍ତି ଏବଂ ସେଇ କାମରେ ସେମାନେ ବିନିଯୋଗ କରୁଛନ୍ତି।
ପଲ୍ୟୁସନ୍ କ୍ଲିୟରାନ୍ସଟା ତ ମ୍ୟାଣ୍ଡେଟୋରି, ନହେଲେ ତ ଆମେ ପରମିସନ୍ ଦେଇପାରିବୁନି କାହାକୁ। ମୁଁ ଦେଖିବି, ସେ ଅନୁଧ୍ୟାନ କରିବି କେଉଁଟା କେଉଁଟା ଅଛି। ମୋତେ ସେଗୁଡ଼ାକ ମୁଁ ଆଉ ଥରେ ତାକୁ ଭଲ ଭାବେ ଦେଖିଲା ପରେ ଆପଣଙ୍କୁ କହିପାରିବି। କିନ୍ତୁ ଯଦି କିଛି ବେଆଇନ ସେବା ଚାଲିଥିବ, ନିଶ୍ଚୟ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାଜସ୍ୱ ହାନିକୁ ରୋକିବା ସହିତ ବେଆଇନ କ୍ରସରଗୁଡ଼ିକ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।